ଶ୍ମଶାନକୁ ନାହିଁ ରାସ୍ତା, ଶବ ନେବା ପାଇଁ ଗ୍ରାମବାସୀ ହଟହଟା। ଓଡ଼ିଶା ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ପୁଣି 5T ନାମରେ ବିଭିନ୍ନ ନବୀକରଣ କରିଥିଲେ ମଧ୍ୟ ଶ୍ମଶାନ ଘାଟ ଯିବାକୁ ନାହିଁ ରାସ୍ତା। ଶବ ସତ୍କାର ନିମନ୍ତେ ସବୁବେଳେ ହଟହଟା ହେଉଛନ୍ତି ଗ୍ରାମବାସୀ, ଯାହାଫଳରେ ଧାନ କ୍ଷେତ ଦେଇ ଶବ ବୋହି ନେବାକୁ ପଡୁଛି ଗାଁ ଲୋକଙ୍କୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଖଜୁରୀପଦା ଗାଁରେ। ଗାଁର ପଦ୍ମାବତୀ ପ୍ରଧାନୀ ନାମକ ଜଣେ ବୃଦ୍ଧାଙ୍କ ଆଜି କୌଣସି କାରଣରୁ ମୃତ୍ୟୁ ଘଟିଛି। ଗାଁ ଲୋକେ ଶବଦାହ ନିମନ୍ତେ ଶ୍ମଶାନ ଘାଟକୁ ନେଇଥିଲେ। ତେବେ ଶ୍ମଶାନ ଘାଟକୁ ଯିବା ପାଇଁ ରାସ୍ତା ନଥିବା ଯୋଗୁଁ ଲୋକେ ଧାନ କ୍ଷେତ ମଧ୍ୟ ଦେଇ କାଦୁଅ ପଚପଚ ହୋଇ ଶବ ନେବାକୁ ବାଧ୍ୟ ହେଉଛନ୍ତି। ବର୍ଷା ଦିନରେ ଗ୍ରାମରେ କେହି ମୃତ୍ୟୁବରଣ କଲେ ଗ୍ରାମବାସୀ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜମି ମାଲିକର ଫସଲ ନଷ୍ଟ ହେବାକୁ ନେଇ ମାଲିକ ସହ ଅନେକ ଥର ବଚସା ବି ହେବାକୁ ପଡୁଥିବା କହିଛନ୍ତି ଗ୍ରାମବାସୀ।
ମୋ ନାମ ହରେକୃଷ୍ଣ ପଣ୍ଡା, ଗ୍ରାମ ଖଜୁରୀପଦା। ଦେଖନ୍ତୁ, ଏଇଟା ପ୍ରଥମ ଥର ନୁହଁ, ଏମିତି ଅନେକ ବର୍ଷ ହେଲା। ମାନେ ଧାନ ବିଲ ମଧ୍ୟ ଦେଇକି ବର୍ଷା ଦିନ ହେଲା ମାତ୍ରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତାହେଲେ ଧାନ ବିଲ ମଧ୍ୟ ଦେଇକି ଆମକୁ ନେଇକି ଆସିବାକୁ ପଡ଼େ। ଆଉ ଏମିତି ତ ବହୁତ ଥର ଏଇଭଳି ଦୃଶ୍ୟ ଦେଖିଥିବେ ମଧ୍ୟ। ଶେଷ ଥର ଗତ ବର୍ଷ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଆସିଲେ, ମାନେ ତହସିଲ ପ୍ରଶାସନ ଆସିଲେ ଆଉ ଡିମାର୍କେସନ୍ କଲେ, କିନ୍ତୁ ଡିମାର୍କେସନ୍ର କପି ନାହିଁ, କିଛି ନାହିଁ। ତାପରେ ସରକାର କୌଣସି ପଦକ୍ଷେପ ନାହିଁ। ସେମାନେ ଆସିକି ତହସିଲ କାର୍ଯ୍ୟ, ମାନେ ପ୍ରଶାସନ ଆସି ତାଙ୍କ କାର୍ଯ୍ୟ କରିଗଲେ, କିନ୍ତୁ ଅନ୍ୟ ଯେଉଁ ବିଭାଗ ବାଲା ତାଙ୍କ କିଛି କାର୍ଯ୍ୟକାରୀ ହେଇପାରୁନି ଆଜି ପର୍ଯ୍ୟନ୍ତ। ବାରମ୍ବାର ଏଭଳି ଆପଣ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ତ ଟିକେ ଚାଷ ହେଇଛି, ପୂର୍ବରୁ ମାନେ ଆଉ କିଛି ଦିନ ପରେ ଧାନ ବଢ଼ିଯିବ। ଧାନ ଗଛ ବଢ଼ିଗଲା ପରେ ସେ ଧାନ ଗଛ ମଧ୍ୟ ଦେଇକି ମଧ୍ୟ ନେଇକି ଆସିବାକୁ ପଡ଼ୁଛି। କାଦୁଅ ଖସଡ଼ା, ଶ୍ମଶାନକୁ ଯିବା ପାଇଁ ଖଣ୍ଡେ ଭଲ ରାସ୍ତା ବି ନାହିଁ। ଏଭଳି ପରିସ୍ଥିତିରେ ଯେଉଁ ଅସୁବିଧାର ସମ୍ମୁଖୀନ ଆମ ଗ୍ରାମବାସୀ ହେଉଛୁ ଆମେ, ତାହା କହିଲେ ନ ସରେ। ଆମ ଗ୍ରାମର ଯଦି ଶ୍ମଶାନକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ଯଦି ହେଇଥାନ୍ତା, ଭଲ ରାସ୍ତା ଖଣ୍ଡେ, ତାହେଲେ ଆମେ ଉପକୃତ, ଗ୍ରାମବାସୀ ଉପକୃତ ହେଇପାରିଥାନ୍ତେ। କାହିଁକିନା ରାତି ଅଧରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରେ, ତ ସେ ଶବକୁ ନେଇକି ଆସିବା ଅପେକ୍ଷା ମାନେ ଯେଉଁ ଲୋକ ଆସୁଛନ୍ତି ସେମାନେ ମାନେ ଶବ ହେଇକି କେତେବେଳେ ପଳେଇଯିବେ ହୁଏତ, ସେମିତି ପରିସ୍ଥିତି ଏଠି ହେଉଛି।
ପ୍ରସାଦ ପାଇକ, ଗ୍ରାମ ଖଜୁରୀପଦା। ଆଉ ଏଇ ବିଷୟଟା ନାହିଁ, ଆମେ ବହୁତ ବର୍ଷ ହେଲା ଆଉ ଜଣେ ଗାଁରେ ମରିଗଲା ବୋଲେ ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ଆଜିର ଆମେ ଧାନ ବିଲ ମଧ୍ୟରେ ଦେଇକିରି ଶ୍ମଶାନକୁ ମଡ଼ ନେଇକିରି ଆସିଲୁ। ଆଉ ବେଳେବେଳେ ଧାନ ବିଲ ବାଲା ମଧ୍ୟ ଆମକୁ ଗାଳି ଗୁଲଜ କରୁଛନ୍ତି। ତେଣୁକରି ମୁଁ ପ୍ରଶାସନକୁ ବିନୀତ ଅନୁରୋଧ କରୁଛି, ଆଉ ତୁରନ୍ତ ଏହାର କୌଣସି ପ୍ରକାର ସମାଧାନ କରିକିରି ଆମକୁ ସମାଧାନର ଇଏଟା ଦେଖିଲେ ଭଲ ହେବ ବୋଲି ମୁଁ ଭାବୁଛି।
ନାମ ହେଉଛି ପ୍ରୀତିରଞ୍ଜନ ବଡ଼କୁମାର, ଗ୍ରାମ ଖଜୁରୀପଦା। ଏଇଟା ହେଉଛି ଆମେ ଯେଉଁ ଶବ ଆଣିକି ଆସୁଛୁ, ବହୁତ ବୋଲେ ମାନେ ବର୍ଷା ସିଜନରେ ବହୁତ ଅସୁବିଧା ହେଉଛି। କାହିଁ ଅନ୍ୟ ଜଣଙ୍କର ଜମି ଦେଇକି ଆସୁଛୁ, ସେଟାରେ ସେ ଜମି ଫମି ରୁଆ ରୁଇ ହେଇଯାଇଥିବ ବୋଲି କହିଲେ ଆଉ ଆସିବାଟା ବହୁତ ଅସୁବିଧା ହେଉଛି। ମଡ଼ ଆଣିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଆପଣ କହିବା ଅନୁଯାୟୀ ନିଜେ ଯିବା ଅସୁବିଧା?
ହଁ, ନିଜେ ଆଣିବାକୁ, ନିଜେ ଆସିବାକୁ ଅସୁବିଧା ହେଇଯାଉଛି, ଆଉ ମଡ଼ କ'ଣ ଆଣିବ? ଆସୁଛନ୍ତି ମାନେ କ'ଣ ଆଉ ପୁରା ଅସୁବିଧାରେ ତ ଆସୁଛୁ ଆଜ୍ଞା। ଆଉ ସେ ଧାନ ବିଲ ସେ ମଝି ଦେଇକି ଆସୁଛୁ, ହେଲେ ଆଉ ସମୟ ପଡ଼ିଲେ ସେ ଧାନ ବିଲ ବାଲା ବି ବହୁତ ଗାଳି ଗୁଲଜ କରୁଛନ୍ତି। ଆଉ କ'ଣ, ଦିନରେ ତ ଗୋଟେ ପ୍ରକାର ହେଇଯାଉଛି, ରାତିରେ ଆଉ ଆଣିଲା ବେଳୁ କହିବା କଥା ନୁହଁ, ନିଜେ କେତେବେଳେ ମଡ଼ ହେଇଯିବ ସେ ରାସ୍ତାରେ ଆସିଲା ବେଳୁ, ଆଉ ସେ ମଡ଼ କ'ଣ ପଡ଼ିବ। ଏ ନେଇକି ପ୍ରଶାସନକୁ ବହୁତ ଥର କୁହାହେଇଛି, କିନ୍ତୁ ପ୍ରଶାସନ ଆଉ କାର୍ଯ୍ୟକାରୀ ହେଉନି ସେ କାମଟା। ସେଥିପାଇଁ ପ୍ରଶାସନକୁ କୁହାହେଉଛି ଶ୍ମଶାନ ରାସ୍ତାଟା ହେଲେ ଗ୍ରାମବାସୀ ଉପକୃତ।
ରାତ୍ର ସମୟରେ ଯଦି କାହାର ମୃତ୍ୟୁ ହୋଇଥାଏ, ତେବେ ସେଭଳି ସ୍ଥିତିରେ ଶବଦାହ ପାଇଁ ଶ୍ମଶାନକୁ ଯିବା ସମ୍ଭବ ହୋଇନଥାଏ। ବେଳେବେଳେ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଥିବା ସହ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଅନେକ ଥର ଏହି ସମସ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନକୁ ଜଣାଇଛନ୍ତି ଗାଁ ଲୋକେ, କିନ୍ତୁ କିଛି ସୁଫଳ ମିଳିନାହିଁ। ତେଣୁ ଯଥାଶୀଘ୍ର ପ୍ରଶାସନ ଏହାର ସଠିକ ପଦକ୍ଷେପ ନେଇ ଶ୍ମଶାନକୁ ରାସ୍ତା ଖଣ୍ଡିଏ, ଲାଇଟ୍ ବ୍ୟବସ୍ଥା କରିବା ପାଇଁ ଦାବି କରିଥିଲେ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।